ଉଚ୍ଛେଦ ହେଲା ରାସ୍ତା ଜବରଦଖଲ କାର୍ଯ୍ୟ। ଆଜି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରର ଅନ୍ୟତମ ବ୍ୟସ୍ତବହୁଳ ଜିଏମ କଲେଜ ଛକଠାରୁ ଧୁଚୁରାପଢା ପର୍ଯ୍ୟନ୍ତ ରାସ୍ତାରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ବିଶେଷ କରି ଏହି ଅଞ୍ଚଳଟି ଦୁଇ ଗୋଟି ଫ୍ଲାଏ ଓଭରର ସଂଯୋଗ କେନ୍ଦ୍ର ଥିବାରୁ ଏଠାରେ ବିଭିନ୍ନ ସମୟରେ ସଂକୁଚିତ ରାସ୍ତା ପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଣୁ ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଧୁଚୁରାପଢା ଛକରୁ ଜିଏମ କଲେଜ ପର୍ଯ୍ୟନ୍ତ ରାସ୍ତା ଓ ନାଳକୁ ଜବରଦଖଲ କରି ଉଠା ଦୋକାନ କିମ୍ବା ଦୋକାନ କରିଥିବା ଅଂଶକୁ ଉଚ୍ଛେଦ କରାଯାଇଛି।
ଆମର ରୋଡ ୱାଇଡେନିଂ ହେବାର ଅଛି। ଦୁଇଟା ଜଙ୍କସନ୍ ପଏଣ୍ଟ ରହିଯାଉଛି ଯେହେତୁ ଚର୍ଚ୍ଚ ଛକଟା ଆପଣଙ୍କର ଫ୍ଲାଏଓଭର ଦୁଇଟା ରହିଯାଉଛି, ଗୋଟେ ଫ୍ଲାଏଓଭର ଲ୍ୟାଣ୍ଡିଂ ରହିଯାଉଛି ଏଠି ଦୁଇଟା ଯାକ ଫ୍ଲାଏଓଭରର ଯେହେତୁ, ତେଣୁକରି କଞ୍ଜେସନ୍ ଅଧିକା ହେଇଯାଉଛି। ଟ୍ରାଫିକ୍ ଡିକଞ୍ଜେଷ୍ଟ କରିବା ପାଇଁ ଆମେ ଡ୍ରାଇଭ୍ ନେଉଛୁ। ଯେଉଁଗୁଡ଼ାକ ଏକ୍ସଟେଣ୍ଡେଡ଼ ଷ୍ଟ୍ରକ୍ଚର ଗୁଡ଼ା ତାକୁ ବାହାର କରିଦିଆଯାଉଛି ଏବଂ ଯେଉଁଗୁଡ଼ାକ ରାସ୍ତା ଉପରେ ଅଛି ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ସେଗୁଡ଼ା ମଧ୍ୟ ଆମେ ଏନଫୋର୍ସ କରୁଛୁ।
ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର ଶୁଭଙ୍କର ମହାନ୍ତିଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ସହରର ବିଭିନ୍ନ ଅଞ୍ଚଳରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଏଭଳି ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି ବୋଲି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିର ଉଚ୍ଛେଦ କାର୍ଯ୍ୟ ସମୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।